ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ଚମତ୍କାର ଜିନିଷ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଜଣ ଚାଷୀଙ୍କର ପ୍ରଶ୍ନ ଥାଏ ଯେ ଆମେ ଛେଳିଙ୍କୁ ଷ୍ଟଲ୍ ଫିଡ଼ର ରଖିବାକୁ ଚାହୁଁଛୁ, ଛୁଆଙ୍କୁ କ'ଣ ଖାଇବାକୁ ଦେବୁ, କେମିତି କ'ଣ ମ୍ୟାନେଜମେଣ୍ଟ କରିବୁ, କିଛି ବୁଝିପାରୁନୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ୟାର ସମାଧାନ ଆପଣଙ୍କ ଘରେ ଅଛି, ଆପଣଙ୍କର ପଡ଼ିଶା ଘରେ ଅଛି, ଆପଣଙ୍କର ବାରି ପଛପଟେ ଅଛି, ଆପଣଙ୍କର ଚାଷ ଜମିରେ ଅଛି। ବାସ୍ ଖାଲି ଆପଣଙ୍କୁ ଜିନିଷଟିକ କ'ଣ ତାକୁ ଜାଣିବାର ଅଛି, ଆପଣଙ୍କର ବୟସ୍କ ଲୋକମାନଙ୍କଠୁ ବୁଝିବାର ଅଛି ଏବଂ ତାକୁ ଆଣିକି ବ୍ୟବହାର କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ନଅ ବିରି ଅମଳର ସମୟ, ମାନେ ଯେଉଁ ଧାନ ଚାଷ ବେଳେ ଯେଉଁ ବିରି ଗୁଡ଼ାକ ଆମର ହୁଡ଼ାରେ ଲଗାଯାଏ, ଏବେ ତା'ର ଅମଳର ସମୟ ହେଇଯାଇଛି। ତା'ର ସୁଯୋଗ ନେଇକି ଆମେ କ'ଣ କରୁଛୁ ନା, ଆମ ଫାର୍ମରେ ଯେଉଁ 21, 22 ଦିନ, 23 ଦିନର ଛୁଆ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଆକୁ ଖାଇବାକୁ ଦେଉଛୁ। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଛେଳି ଗୋଟେ ଏଭଳି, ଛେଳି ଗାଈ ହୁଅନ୍ତୁ, ସେମାନଙ୍କୁ ଛେଳିଙ୍କୁ ପର୍ଟିକୁଲାରଲି ଶୁଖିଲା ଖାଦ୍ୟ ଖାଇବାକୁ ଭଲ ଲାଗେ। ଆଣ୍ଡ ସେଇଟାରୁ ପୁଣି ଯେଉଁଟା ଡାଲି ଜାତୀୟ ଫସଲ ତା'ର ଅବଶେଷ, ଯେମିତିକି ତା'ର ଡାଙ୍ଗ, ପତ୍ର, ଚୋପା, ଏଇସବୁ ଜିନିଷକୁ ଭାରି ଆଗ୍ରହର ସହିତ ସେମାନେ ଖାଆନ୍ତି। ତେଣୁକରି ଚାଷୀ ଭାଇମାନେ ଆମେ ତା'ର ସୁଯୋଗ ନେଇପାରିବା, ତା'ର ଯେଉଁ ଫାଇଦା ନେଇକି ଆମକୁ ପଶୁପାଳନକୁ ଆଗକୁ ବଢ଼େଇବା ଉଚିତ। ବର୍ତ୍ତମାନ ଆମର ଯେମିତି ଦେଖନ୍ତୁ, ଆମ ଫାର୍ମ ପାଖରେ ଚାଷୀ ଭାଇମାନେ ଯେଉଁ ନଅ ବିରି କରିଛନ୍ତି ବା ବର୍ଷା ଦିନିଆ ବିରି କରିଛନ୍ତି, ତା'ର ଅମଳ କରିକି ଆମକୁ ଆଣିକି ଦେଇଯାଉଛନ୍ତି, ଆମେ ତାଙ୍କୁ ପ୍ରାପ୍ୟ ତାଙ୍କର ଦେଇଦେଉଛୁ। ଦେଖନ୍ତୁ କିପରି ଭାବେ କେତେ ଆଗ୍ରହର ସହିତ ଆମର ଛୁଆମାନେ ଖାଉଛନ୍ତି। ଦେଖନ୍ତୁ ଏତେ ଚମତ୍କାର ଭାବେ ଗୋଟେ ଟ୍ରେକୁ ଆମେ ଫଳ ଟ୍ରେକୁ ଥୋଇ ଦେଇଛୁ। ଫଳ ଟ୍ରେ ଉପରେ ଗୋଛା ବାନ୍ଧିକି ଆମେ ତାକୁ ଥୋଇ ଦେଇଛୁ, ଯାହାଫଳରେ ୱେଷ୍ଟେଜ୍ କମ୍ ହେବ, ବିଲକୁଲ ୱେଷ୍ଟେଜ୍ ହେବ ନାହିଁ କହିବାକୁ ଗଲେ। ଏବଂ ସେ ତାକୁ କେତେ ଆଗ୍ରହର ସହିତ ଖାଇକି, ଛେଳିମାନଙ୍କର ସାଇଜ୍ ଦେଖନ୍ତୁ, ଦେଖନ୍ତୁ କେତେ ଚମତ୍କାର। ଯେଉଁମାନେ ଫୋଡର ଭେରାଇଟି ଭିତରେ ଆମେ ଯଦି ବିରି ନ ଲଗାଉଛେ, ଆମେ କାଉ ପିସ୍ ମଧ୍ୟ ଲଗାଇ ପାରିବା। ତାକୁ ମଧ୍ୟ ଏମିତି କାଟିକି ଅମଳ କରିସାରିଲା ପରେ ଗୋଛା ବାନ୍ଧିକି ତାକୁ ମଧ୍ୟ ଆମେ ଛେଳିମାନଙ୍କୁ ଖାଇବାକୁ ଦେଇପାରିବା। ତେଣୁକରି ଆବଶ୍ୟକତା ହିଁ ଯେମିତି ଆମେ କହୁ ଆବିଷ୍କାରର ଜନନୀ, ସେମିତି ଆପଣ ଯେତେବେଳେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ରିସୋର୍ସ ବା ସମ୍ବଳ ଆପଣଙ୍କ ପାଖରେ ଅଛି। ଆପଣ ଯଦି ଟିକେ ଅନୁଧ୍ୟାନ କରିବେ, ଟିକେ ଭଲ ଭାବରେ ତାକୁ ଦେଖିବେ, ତାହେଲେ ହୁଏତ ଆପଣ ଜାଣିପାରିବେ ଯେ କ'ଣ ଜିନିଷ ଆଦେହରେ ଲାଗୁଛି। ଆଉ ଏଇଟା କିଛି ବଡ଼ ଛେଳି ଚାଷ କରିବା କିଛି ରକେଟ୍ ସାଇନ୍ସ ନାହିଁ, କିନ୍ତୁ ଜିନିଷ ହେଉଛି ଏଇଆ ଯେ ଆମ ଚାଷୀ ଭାଇମାନେ ଯେଉଁ ଚାଷ କରିବାର ଯେଉଁ କଳା ତାକୁ ଭୁଲିଗଲେଣି, ତାକୁ ବଡ଼ମାନଙ୍କଠୁ ଶିଖିବାକୁ ଶିଖୁନାହାନ୍ତି, ପଚାରୁନାହାନ୍ତି, ବୁଝୁନାହାନ୍ତି। ଆପଣଙ୍କୁ ପ୍ରଥମେ ମୁଁ ସବୁବେଳେ କହିଛି ରିସର୍ଚ୍ଚ କରିବା ଜରୁରୀ। ଯଦି ଆପଣ ଦେଖନ୍ତୁ କେମିତି ଛୁଇଁକୁ ଖାଉଛନ୍ତି, ରିସର୍ଚ୍ଚ ଯଦି ନ କରିବେ ତାହେଲେ ଆପଣ ଜାଣିପାରିବେନି କ'ଣ ହେଉଛି। ଆଉ ଆପଣଙ୍କର ଏଇ ଚାଷ ବିଗତ ହଜାର ହଜାର ବର୍ଷ ଧରି ଚାଲି ଆସୁଛି, ତାରି ଦେହରୁ ଆମେ ଯେତେବେଳେ ମଡ଼ର୍ଣ୍ଣ ଫାର୍ମିଂ କରୁଛେ, ସେଇ ସବୁ ଟେକ୍ନୋଲୋଜିକୁ ହିଁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ବାସ୍ ଫରକ ହେଉଛି ଏତିକି, ସେତେବେଳେ ଛେଳି ଗାଈ ମନକୁ ଚରିବାକୁ ହେଉଥିଲେ, ବର୍ତ୍ତମାନ ଆମେ ଗୋଟେ ଚାରିକାନ୍ଥ ଭିତରେ ରଖିକି ତାଙ୍କୁ ଆମେ ଚାଷ କରୁଛୁ। ସେଥିପାଇଁକା ଆମେ ଯେଉଁ ଯାହା ତାଙ୍କୁ ଖାଇବାକୁ ଦେବା, ଯାହା ନ୍ୟୁଟ୍ରିସନ୍ ତାଙ୍କୁ ଦେବା, ତାକୁ ସନ୍ତୁଳିତ ଭାବେ ଯଦି ଦେବାକୁ ଆମେ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମ ଆଖପାଖରେ ଯେଉଁ ଜିନିଷ ଅଛି ତା'ର କିପରି ସଚୋଟ ସୁନ୍ଦର ବ୍ୟବହାର ହେଇପାରିବ ତାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମକୁ ଆତ୍ମଚିନ୍ତନ କରିବାକୁ ପଡ଼ିବ ଯେ ଆମେ କେମିତି କରିବା, ଆମ ପାଖରେ କ'ଣ ଅଛି ଆଉ କ'ଣ କେଉଁଠୁ ଯୋଗାଡ଼ ଯନ୍ତ୍ର ଆମେ କରିକି କାମ ଆଗକୁ ନେଇକି ବଢ଼େଇ ପାରିବା। ସେଇଥିଲାଗି ଦେଖନ୍ତୁ ବିରି ପତ୍ର, ବିରି ଛୁଇଁ ଆଉ ବିରି ଡାଙ୍ଗକୁ କିପରି ଭାବେ ଛୋଟ ଛୁଆମାନେ ଆଗ୍ରହର ସହିତ ଖାଉଛନ୍ତି। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଆଖପାଖରେ ଥିବା ଯେକୌଣସି ରିସୋର୍ସ ଅଛି, ଡାଲି ଜାତୀୟ ଫସଲର ଅବଶେଷ ଅଛି, ସେସବୁ ଜିନିଷକୁ ସାଇତିକି ରଖନ୍ତୁ ବର୍ଷ ବର୍ଷ ଧରି ପାଇଁକା, ଏବଂ ନଗଦ ଅମଳ ହେଇଥିବା ଜିନିଷକୁ ମଧ୍ୟ ଆପଣମାନେ ଖାଇବାକୁ ଦେଇପାରିବେ। ଏହିପରି ଭାବେ ଦେଖନ୍ତୁ କେତେ ଚମତ୍କାର ସେମାନେ ଖାଉଛନ୍ତି, କେତେ ଆଗ୍ରହର ସହିତ ଖାଉଛନ୍ତି। ତ ଏତିକି କହି ମୁଁ କହି ରଖିବାକୁ ଚାହିଁବି, ଯଦି ଆପଣଙ୍କ ପାଖରେ ରିସୋର୍ସ ଅଛି, ରିସୋର୍ସ ତ ସମସ୍ତଙ୍କ ପାଖରେ ଅଛି, ବଟ୍ ରିସୋର୍ସ କେଉଁଠି ଅଛି, କ'ଣ ଅଛି, ତାକୁ କେମିତି ଆଣିବେ, କିପରି ବ୍ୟବହାର କରିବେ, ସେଇଟା ହିଁ ଆପଣଙ୍କୁ ବୁଦ୍ଧି ଲଗାଇବାକୁ ପଡ଼ିବ। ଆଉ ଆ ଦେହରେ କିଛି ରକେଟ୍ ସାଇନ୍ସ ନାହିଁ। ମୋର ଅନୁରୋଧ ମୋର ଯୁବ ଚାଷୀ ଭାଇ ଭଉଣୀମାନଙ୍କୁ ଯେ ଆପଣଙ୍କ ଆଖପାଖରେ ସବୁ ଜିନିଷ ଅଛି, ଆପଣଙ୍କୁ ବାସ୍ ଖାଲି ତାକୁ ଦେଖିବାକୁ ପଡ଼ିବ, ବ୍ୟବହାର କରିବାକୁ ପଡ଼ିବ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଏତିକି ହେଉଛି ମୋର ଅନୁରୋଧ, ଆଉ କୌଣସି ଜିନିଷ ନାହିଁ। ଛେଳି ଚାଷ ଆସନ୍ତୁ କରିବା, ଆଗକୁ ବଢ଼ିବା ଆଉ ଆମ ରାଜ୍ୟକୁ ଆଗକୁ ବଢ଼େଇ ନେବା। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଲାଇକ୍ କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ରହିଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।